ଓହୋ, ଦୋଳି ଗୁଡ଼ା ବହୁତ ହେଇଯାଇଛି, ସେଥିଲାଗି ପିଲା ଗୁଡ଼ା ଛତୁ କରିଦେଉଛନ୍ତି। ଭୋଗ ମଣ୍ଡପ ହେଇଛି। କିମ୍ବଦନ୍ତୀ ଏହା ରହିଛି, ଆଗରୁ ବଳଦ ସଙ୍ଗତେ ବାଘକୁ ଯୋଚି ବୁଲାଉଥିଲେ ମା ଜେନା ଅଭିମାନେ, ଏହା କଥା ମୁଖେ ରହିଛି। ଆଚ୍ଛା, ବାଘ ସାଙ୍ଗରେ ବଳଦକୁ ଲଗେଇକି ହଳ କରୁଥିଲେ 1600 ବର୍ଷ ପୂର୍ବେ। ତାମାନେ 1600 ବର୍ଷ ପୂର୍ବେ ସମଗ୍ର ଉତ୍କଳ ଭୂଖଣ୍ଡ ଘୋର ବଣ ଜଙ୍ଗଲରେ ପୂର୍ଣ୍ଣ ଥିଲା। ତତ୍କାଳୀନ ସମୟରେ ଏଠାରେ ଶବର ବା କନ୍ଧ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିଲେ। ମାତୃପୂଜାର ପ୍ରତୀକ ସ୍ୱରୂପ ସେମାନେ ଛିଡ଼ା ଶରୀରର ଶକ୍ତିଙ୍କୁ ସ୍ଥାପନ କରି ପୂଜା ଆରାଧନା କରୁଥିଲେ। ମା ରାମଚଣ୍ଡୀ ପବିତ୍ର ପୀଠ। ଚପଲ ଉପରକୁ ନିଅନ୍ତୁ ନାହିଁ, ଆମେ ଚପଲ ରଖିଦେଲୁ। ଏ ସିଡ଼ି ଦେଖିକି ମୋ ପ୍ରାଣ ବାହାରିଲାଣି। ମୋ ଝିଅକୁ ଧର୍ମପତ୍ନୀ ଦୁଇ ଜଣ ଯାକ ଉପରକୁ ପଳେଇଗଲେଣି। ସୋ ଯେହେତୁ ଛୋଟ ପାହାଡ଼ଟା ଉପରେ ଅବସ୍ଥିତ, ସେଥିଲାଗି ଏ ଜାଗାର ଭ୍ୟୁଟା ଦେଖିବେ ଗୋଟେ ଅସମ ଭ୍ୟୁ ଆସୁଛି। ଆଉ ଯେହେତୁ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି, ତେଣୁ ପୁରା ଅଲ୍ ଗ୍ରିନେରୀ।
ଆଜ୍ଞା, ଓମ୍ କଶ୍ୟପ, ଆପଣ ନାଁଟା ଟିକେ କହିଦେବେ। ଭୋଗ ପୂଜା ସରିଲା ପରେ ନାଁ କହିବେ, ଫୁଲ ଚଢ଼େଇବେ।
ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ଇଭିନିଂ। ଏବେ ଆସିକି ପହଞ୍ଚିଗଲେ ଆମର ଫାଇନାଲ୍ ଡେଷ୍ଟିନେସନ୍, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲାର ଗଡ଼ମାଣିତ୍ରୀରେ ଅବସ୍ଥିତ ମା ରାମଚଣ୍ଡୀଙ୍କର ପୀଠ। ସୋ ଖୋର୍ଦ୍ଧା ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ, ବହୁତ ହି ପ୍ରସିଦ୍ଧ, ମାନେ ବହୁତ ହି ପ୍ରସିଦ୍ଧ। ଏବଂ ମୋର ମନେ ଅଛି, ବୋଧହୁଏ ଗୋଟେ 5-7 ବର୍ଷ ତଳେ କି 8 ବର୍ଷ ତଳେ ମିନିମମ୍, ହଁ, 8 ବର୍ଷ ତଳେ ଏ ଜାଗାକୁ ଆସିଥିଲି। ବଟ୍ ସେବେକା ଟାଇମ୍ ଆଉ ଏବେକା ଟାଇମ୍ରେ ଏ ଜାଗାକୁ ଦେଖିଲେ ମାନେ କହନ୍ତି ନା ଆକାଶ ପାତାଳ ତଫାତ, ଆକାଶ ପାତାଳ ତଫାତ। ଲୋକଙ୍କର ସଂଖ୍ୟା ତ ବଢ଼ିଛି ବଢ଼ିଛି, ଏ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଗୁଡ଼ା ଏମିତି ହେଇଛି, ଦେଖିଲେ ବିଶ୍ୱାସ ହେଉନି। ବଟ୍ it's good, tourism ପାଇଁ ବହୁତ ଭଲ। ସୋ ଜାଗାଟାର ନ୍ୟାଚୁରାଲ୍ ବ୍ୟୁଟି ନଷ୍ଟ ନ କରିକି ଆପଣ ଯେତେ ଡେଭଲପମେଣ୍ଟ କରିପାରନ୍ତି, କୌଣସି ଅସୁବିଧା ନାହିଁ। ସୋ ଏବେ ଚାଲନ୍ତୁ ଜାଗାଟି ବିଷୟରେ। ଜାଗାଟି କେବଳ କିମ୍ବଦନ୍ତୀରେ ପରିପୂର୍ଣ୍ଣ, ତାର ଏତେ କୌଣସି ଇତିହାସ ଥିବା ମୋର ମନେ ନାହିଁ କି ମନେ ହୁଏନି, କେଉଁ ଜାଗାରେ ବି ଆପଣ ପାଇବେନି। ବଟ୍ ଯାହା ବି ଅଛି ତାର ସେସବୁ ଜିନିଷ ଆସନ୍ତୁ ଆଜି ଚାଲନ୍ତୁ ବୁଲିବା, କଥା ହେବା ନନାଙ୍କ ସାଙ୍ଗରେ, ମାଆଙ୍କ ଦର୍ଶନ କରିବା, ହିଲ୍ ଟପ୍କୁ ଯିବା। So please stay tuned and keep watching. ତ ଜବରଦସ୍ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆକ୍ଚୁଆଲି ଏ ଜାଗାରେ ହେଇଗଲାଣି। ସୋ ଏଇ ଜାଗାରେ ମୋତେ ଲାଗୁଛି ଆମର ଯେଉଁ ଦୋଳ ମେଳନଟା ହେଉଛି, ଯେଉଁ ଦୋଳ ଟାଇମ୍ରେ ଡେଫିନେଟଲି ଏ ଜାଗାରେ ମେଳନଟା ହେଉଛି ପ୍ରତି ଗାଁ ଅନୁସାରେ। ସୋ ଲେଖା ହେଇଯାଇଛି ଯେ କାହାର କେତେ ନମ୍ବର ଦିଅଁ କେଉଁଠି ଆସିକି ବସିବେ। ସୋ ଏଇଭଳି ମୋତେ ଲାଗୁଛି 40-50 ଦିଅଁ ବୋଧେ ଏଇ ଜାଗାକୁ ଆସୁଛନ୍ତି। ପୁରା ଏରିଆର ପିଣ୍ଡି ହେଇଯାଇଛି ସମସ୍ତଙ୍କ ପାଇଁ ସେପାରେଟ୍ ସେପାରେଟ୍। ପାନ୍ଥ ନିବାସ ବି ଏ ଜାଗାରେ ହେଇଗଲାଣି, ଯଦିଓ ବଡ଼ ତାଲାଟିଏ ଝୁଲୁଛି ଏ ଜାଗାରେ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଜବରଦସ୍ତ। ଏଇଠିକି କାର୍ଯ୍ୟକ୍ଷମ କରାଗଲେ ହିଁ ଭଲ ହୁଅନ୍ତା, ନହେଲେ କରିବାର ଏହାର କାରଣଟା କ'ଣ? କୁକୁରଟିଏ ଭିତରେ ଶୋଇଛି ଖାଲି, ଆଉ କିଛି ନାହିଁ। ଆଇଡ଼ିଆ ଭଲ, ବଟ୍ ଏକ୍ଜିକ୍ୟୁସନ୍ ହେଲେ ହେଲା। ଏଇଟା ଦେଖେଇଥିଲି ଆପଣଙ୍କୁ ଭୋଗ ମଣ୍ଡପ। ବାহ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଟା ମାନିବାକୁ ପଡ଼ିବ ଜାଗାର ଯେଉଁ ଭଳିଆ ହେଇଛି। ଏଇଟା ଯଜ୍ଞକୁଣ୍ଡଟା ବୋଧେ ଏବେ ନୂଆ ହେଇଛି, ଏଇଟା ବି କମ୍ପ୍ଲିଟଲି ନ୍ୟୁ, ଦେଖିକି ଜଣାପଡ଼ିଯାଉଛି ଯେ ଯଜ୍ଞକୁଣ୍ଡ ନୂଆ ହେଇଛି ବୋଲି।
ଓହୋ, ଦୋଳି ଗୁଡ଼ା ବହୁତ ହେଇଯାଇଛି, ସେଥିଲାଗି ପିଲା ଗୁଡ଼ା ଛତୁ କରିଦେଉଛନ୍ତି। ଭୋଗ ମଣ୍ଡପ ହେଇଛି, ଟୁରିଷ୍ଟ ମ୍ୟାପ୍ ଅଫ୍ ଓଡ଼ିଶା ହେଇଯାଇଛି। ଏଇ ମା ରାମଚଣ୍ଡୀ ଏଇଠାରେ ରହିଯାଇଛି, ଦେଖନ୍ତୁ। ମା ରାମଚଣ୍ଡୀ ପବିତ୍ର ପୀଠ ସମ୍ପର୍କରେ ସଂକ୍ଷିପ୍ତ ସୂଚନା। ସଂକ୍ଷିପ୍ତ କି ସମ୍ପୂର୍ଣ୍ଣ ସୂଚନା ଅଛି, ତଥାପି ପଢ଼ିଦେବା ଏକାଥରେ। କିମ୍ବଦନ୍ତୀରୁ ଜଣାଯାଏ ଯେ ପ୍ରାୟ 1600 ବର୍ଷ ପୂର୍ବେ, ତାମାନେ 1600 ବର୍ଷ ପୂର୍ବେ ସମଗ୍ର ଉତ୍କଳ ଭୂଖଣ୍ଡ ଘୋର ବଣ ଜଙ୍ଗଲରେ ପୂର୍ଣ୍ଣ ଥିଲା। ତତ୍କାଳୀନ ସମୟରେ ଏଠାରେ ଶବର ବା କନ୍ଧ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିଲେ। ମାତୃପୂଜାର ପ୍ରତୀକ ସ୍ୱରୂପ ସେମାନେ ଶିଳା ଶରୀରର ଶକ୍ତିଙ୍କୁ ସ୍ଥାପନ କରି ପୂଜା ଆରାଧନା କରୁଥିଲେ। ପରବର୍ତ୍ତୀ ସମୟରେ ଏଠାରେ ଆର୍ଯ୍ୟ ଦ୍ରାବିଡ଼ ସମ୍ପ୍ରଦାୟର ଅଧିବାସୀମାନେ ବସବାସ କରିବାରୁ ମାଆଙ୍କ ସେବା ପୂଜାରେ ଆର୍ଯ୍ୟ ଦ୍ରାବିଡ଼ ସଂସ୍କୃତି ଓ ଶବର ସଂସ୍କୃତିର ଅପୂର୍ବ ସମନ୍ୱୟ ଘଟିଥିଲା। ଜନଶ୍ରୁତିରୁ ଜଣାଯାଏ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ପାଳନ କରୁଥିବା କାଳରେ ଏଠାରେ ରାତ୍ରି ଯାପନ କରି ଶକ୍ତି ସ୍ୱରୂପିଣୀ ଚଣ୍ଡୀଙ୍କୁ ପୂଜା ଆରାଧନା କରିଥିବାରୁ ପରବର୍ତ୍ତୀ କାଳରେ ମାଆଙ୍କ ନାଁ ରାମଚଣ୍ଡୀ ହୋଇଥିଲା ଓ ରାମଙ୍କ ସହିତ ଚଣ୍ଡୀ। କୌତୂହଳର ବିଷୟ, ମାଆଙ୍କ ପୀଠ ପାର୍ଶ୍ୱରେ ଥିବା ଏକ ତେନ୍ତୁଳି ବୃକ୍ଷ ମାଆଙ୍କ ଶିଳା ଶରୀର ସହିତ ପ୍ରତିଯୋଗିତା କରି ବଢ଼ିବାକୁ ଲାଗିଲା। ଫଳରେ ଜାନି ପୂଜକ ସ୍ଥାପନ କରିଥିବା ମାଆଙ୍କ କଥା ମଥାଟି ଆପେ ଆପେ ଉପରକୁ ଉଠିବାକୁ ଲାଗିଲା। ବାଓ! ଏହା ଦେଖି ପୂଜକ ଅଭିମାନରେ ମାଆଙ୍କ ଶିଳା ଶରୀରକୁ ଚାପୁଡ଼ା ମାରିବାରୁ ମାଆଙ୍କ ମଥା ପାର୍ଶ୍ୱରୁ ଶିଳା ଫାଟିଯାଇ ଦୁଇ ଖଣ୍ଡ ହୋଇ ରହିଅଛି। ଆଚ୍ଛା, ଜନଶ୍ରୁତିରୁ ଜଣାଯାଏ, ଥରେ ମାଆଙ୍କ ବାହନ ସ୍ୱରୂପ ଏକ ମହାବଳ ବାଘ ମାଆଙ୍କ ପୂଜକଙ୍କର ଗୋଟେ ବଳଦକୁ ମାରି ଦେଇଥିଲା। ଏପରି ଏକ ଅଘଟଣ ଯୋଗୁଁ ଜାନି ପୂଜକ ଅଭିମାନ କରି ମାଆଙ୍କର ସେବା ପୂଜା ବନ୍ଦ କରିଦେଇଥିଲା। ମାଆଙ୍କ ସ୍ୱପ୍ନାଦେଶ ହେବାରୁ ଜାନି ପୂଜକ ଗୋଟିଏ ବଳଦ ସହିତ ଲଙ୍ଗଳ ନେଇ ଜମିରେ ଦେଖିଲା, ସମ୍ପୃକ୍ତ ମହାବଳ ବାଘ ଦୋଷୀ ରୂପେ ଜମିରେ ଠିଆ ହୋଇଅଛି। ଆରେ ବାহ! ପୂଜକ ନିଜ ବଳଦକୁ ଲଙ୍ଗଳର ଏକ ପାଖରେ ଏବଂ ମହାବଳ ବାଘ ଅନ୍ୟ ପାଖରେ ଯୋଚି ବିଲରେ ହଳ କରିଥିଲା। ଏହା ଲୋକଲୋଚନକୁ ଆସିବା ପରେ ଲୋକମାନେ ମାଆଙ୍କ ଆଲୌକିକ ଶକ୍ତି, ଅପାର କରୁଣା ଏବଂ ଓ ଭକ୍ତଙ୍କ ପ୍ରତି ଥିବା ଶ୍ରଦ୍ଧା ବିଷୟରେ ଅବଗତ ହୋଇଥିଲେ। ବୈଦେଶିକ ଶତ୍ରୁମାନଙ୍କ ଆକ୍ରମଣ ଜନିତ କାରଣରୁ ଗଜପତି ରାଜବଂଶ ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠାରେ ଅବସ୍ଥାନ କରୁଥିଲେ ଏବଂ ମାଣିତ୍ରୀଗଡ଼ ରାଜବଂଶର ବିକଳ୍ପର ରାଜଧାନୀ କଚେରୀ ରୂପେ ବ୍ୟବହୃତ ହୋଇଥିଲା। ତତ୍କାଳୀନ ସମୟରେ ଅନେକ ସାଧୁ ସୁଧୀ ବିଦ୍ୱାନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଉକ୍ତ ପୀଠଟିର ପବିତ୍ର ପୀଠ ରୂପେ ପରିଗଣିତ ହୋଇଅଛି। ମାଆଙ୍କ ପୀଠରେ ପାଳନ କରାଯାଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଅଶ୍ୱିନୀ ମାସର ମହାସପ୍ତମୀ ପୂଜା, ଏହି ପୂଜାରେ ଠାକୁରାଣୀ କାଳିଣୀ ଉଭା, ଦଶହରା ପର୍ବ, ଚୈତ୍ର ମାସରେ ପଞ୍ଚୁଦୋଳ ଏବଂ ଏହି ମାସର ଶ୍ରୀରାମନବମୀ ଠାରୁ 6-7 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ, ଜ୍ୟେଷ୍ଠ ମାସରେ 4 ଦିନ ବ୍ୟାପୀ ରଜଯାତ୍ରା, ଶ୍ରାବଣ ମାସରେ ରାକ୍ଷୀ ପୂର୍ଣ୍ଣିମା, ଅଷ୍ଟପ୍ରହରୀ ନାମଯଜ୍ଞ ଓ ଏହି ମାସରେ ମାଘମାଳ ବଳି, ପାଣିବୁଦା ବଳି ଇତ୍ୟାଦି ଉତ୍ସବ ସମାରୋହ ପାଳନ କରାଯାଇଥାଏ। ଗତ 1996 ମସିହାଠାରୁ ଓଡ଼ିଶା ରାଜ୍ୟ ସରକାର ଏହି ପବିତ୍ର ପୀଠକୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପ୍ରଦାନ କରିଛନ୍ତି। ଏହି ପର୍ଯ୍ୟଟନ କେନ୍ଦ୍ର ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଥିବାରୁ ଭକ୍ତମାନେ ବିଭିନ୍ନ ସମୟରେ ମାନସିକ ରୂପେ ବଣଭୋଜ କରି ନିଜର କାମନା ପୂରଣ କରିବା ସହିତ ଉକ୍ତ ପୀଠର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ସୌଜନ୍ୟ ରାମଚଣ୍ଡୀ ଉନ୍ନୟନ ପରିଷଦ, ଭାରପଲ୍ଲୀ ସମେତ ଗଡ଼ ମାଣତୀର। ବଢ଼ିଆ ଜିନିଷ ଯେ ଆଟଲିଷ୍ଟ ମାଆଙ୍କ ବିଷୟରେ ଡିଟେଲ ଏ ଜାଗାରେ ଉଲ୍ଲେଖିତ ହେଇଯାଇଛି, କିମ୍ବଦନ୍ତୀ, ଇତିହାସ, ସବୁ ଜିନିଷ। ଏଇଟା ଭୋଗ ମଣ୍ଡପଟା ନୂଆ କିନା ହେଇଛି ଏବେ। ହଁ, ଏଇଟା ଆସିଗଲା। ଓଇ ଜାଗାରେ ଭୋଜି ଭାତ ବି ହେଉଛି। ବାଓ, ହେ ବଢ଼ିଆ, ସାବାଇସ୍। ତ ଏଇଟା ହେଉଛି ରାମଚଣ୍ଡୀ ପୀଠକୁ ଯିବା ପାଇଁ ରାସ୍ତା, ଉପରକୁ ଯିବା ପାଇଁ ଚଢ଼ିକି। ମାତାଶ୍ରୀ ଆମର ଏଇ ଜାଗାରେ ହିଁ ବସି ପଡ଼ିଲେ, ବୋଧେ ଯିବେନି ଉପରକୁ। ଯିବ ନାହିଁ?
ଥରେ ଦେଖିଛି।
ସୂର୍ଯ୍ୟ ନାରାୟଣ ଦେବାୟ ନମ। କାହା ମନ୍ଦିର ଅଛି ଏଠି? ଓହୋ, କିମ୍ବଦନ୍ତୀ ଏହା ରହିଛି, ଆଗରୁ ବଳଦ ସଙ୍ଗତେ ବାଘକୁ ଯୋଚି ବୁଲାଉଥିଲେ ମା ଜେନା ଅଭିମାନେ, ଏହା କଥା ମୁଖେ ରହିଛି। ଆଚ୍ଛା, ବାଘ ସାଙ୍ଗରେ ବଳଦକୁ ଲଗେଇକି ହଳ କରୁଥିଲେ। ବା, ଚલો। ମା ରାମଚଣ୍ଡୀ ପବିତ୍ର ପୀଠ। ଚପଲ ଉପରକୁ ନିଅନ୍ତୁ ନାହିଁ, ଆମେ ଚପଲ ରଖିଦେଲୁ। ଏ ସିଡ଼ି ଦେଖିକି ମୋ ପ୍ରାଣ ବାହାରିଲାଣି। ମୋ ଝିଅକୁ ଧର୍ମପତ୍ନୀ ଦୁଇ ଜଣ ଯାକ ଉପରକୁ ପଳେଇଗଲେଣି। ଆহ, ସିଂହ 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 ସିଂହ। ଯେହେତୁ ଚଣ୍ଡୀ ଆଉ ତାଙ୍କର ପ୍ରିୟ ହେଉଛି ସିଂହ, ତେଣୁ ଯୁଆଡ଼େ ଦେଖିବେ ସିଂହ ସିଂହ ସିଂହ, ବାଘ ସିଂହ। ଓହ ଭାଇ, ଚଢ଼ିବାଟା ହେଉଛି ମେନ୍। ଆସିବ ନାଇଁ? ନାଇଁ ନା ପିତାଶ୍ରୀ ନା ମାତାଶ୍ରୀ କେହି ଆସିବେନି, ଆମେ ମାଡ଼ିଯିବା। ବର୍ଷାଟା ନାହିଁ, ତେଣୁ ସ୍ଲିପରି ନାହିଁ ଆଜି। କୁନୁ କୁନୁଠୁ ଆରମ୍ଭ କରିକି ବଡ଼ ବଡ଼ ଯାଏଁ ସିଂହ।
ଯାଉନୁ, ଏବେ ପଳା, ଏବେ ପଳା।
ଓହୋ, ପ୍ରାଣ ବାହାରି ଯାଉଛି ଉପରକୁ ଆସିଲା ବେଳକୁ। ଏପଟେ ବଳଦ, ବାଘ ଓ ବଳଦ ଉପରେ ବସନ୍ତୁ ନାହିଁ।
ଦଣ୍ଡନୀୟ ଅପରାଧ। ବ୍ୟାଘ୍ରେ ଆସନେ ବିହର ଗଡ଼ ମାଣିତିର ଗଡ଼, ବିପଦ ସମୟ ଅଛି ଜନସାଥିରେ, ବ୍ୟାଘ୍ର ବଳଦରେ ହଳ ଯୁଦ୍ଧେ, ପାଇକର ବଳ ଉଡ଼େ ତ ବିଜୟବାନା ସାରା ସଂସାରେ। ହଁ, ଆସିଗଲେ।
ଧୀରେ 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 ହେଲା, ଶୁଣ ଶୁଣ।
ଖାଲି ହେଇଗଲା?
ଶିଉଳି ଏଇଠି ଟିକେ ରହ।
ସୋ ଯେହେତୁ ଛୋଟ ପାହାଡ଼ଟା ଉପରେ ଅବସ୍ଥିତ, ସେଥିଲାଗି ଏ ଜାଗାର ଭ୍ୟୁଟା ଦେଖିବେ ଗୋଟେ ଅସମ ଭ୍ୟୁ ଆସୁଛି। ଆଉ ଯେହେତୁ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି, ତେଣୁ ପୁରା ଅଲ୍ ଗ୍ରିନେରୀ, ଯୁଆଡ଼େ ଦେଖିବେ ଅଲ୍ ଗ୍ରିନେରୀ। ଆଣ୍ଡ ସାମ୍ନାରେ ଏଇଟା ହେଉଛି ମାଆଙ୍କ ପୀଠ। ତ ମାଙ୍କଡ଼ଟା ଏଠି ଯେଉଁ ବଇଛି, ଗୋଡେଇ ଗୋଡେଇ କାମୁଡ଼ୁଛି ଶଳା। ଓହୋ, ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ୟାକୁ ସବୁ ବାନ୍ଧି ଦେଇକି ଯାଆନ୍ତି ଏଇ ଜାଗାରେ। ଦେଖିପାରୁଥିବେ କୁଆଡ଼େ କୁଆଡ଼େ ଯାଇକି ବାନ୍ଧିଛନ୍ତି ସେ କଣରେ। ହଉ, ଆଉ ଛିନଛତ୍ର କରିକି ବାନ୍ଧିଛନ୍ତି ଏ ଜାଗାରେ। ଆଉ ଇଏ ହେଉଛନ୍ତି ମା।
ଦେଇକି ବୋର୍ଡ ଦେଇକି ଦେଖ ଲାଇଟ୍ରେ କଣ ମିଳିବ ତୁ ଏଇଟା ପ୍ଲଗ ପଏଣ୍ଟଟା ଲଗା।
ସୁଇଚ୍ ମାରୁନ, ସୁଇଚ୍ ମାର ଏପଟ। ଓମ୍ ଗସ୍ୟ ତ୍ରିଆୟୁଷ ତ୍ରିଆୟୁଷ ଦେବାନାಂ ତ୍ରିଆୟୁଷ। ଆଜ୍ଞା, ଓମ୍ ଗସ୍ୟ ବସ୍ୟ। ଆପଣ ନାଁଟା ଟିକେ କହିଦେବେ। ଭୋଗ ପୂଜା ସରିଲା ପରେ ନାଁ କହିବେ, ଫୁଲ ଚଢ଼େଇଦେବେ।
ସେପଟ ପ୍ଲଗଟା ଲଗା।
ଓମ୍ ଗସ୍ୟ ବିଷୟ ତ୍ରିଆୟୁଷ ତ୍ରିଆୟୁଷ ଦେବାନାಂ ତ୍ରିଆୟୁଷ ଦିବ୍ୟై ନମୋ ନମଃ। ଦୃଷ୍ଟପୁରସି ଗଂସି ବଂଶ ପେଶେ ନମୋ ନମଃ। ଓମ୍ ଶୁକ୍ଳାनं ଧରं ବିଷ୍ଣୁ ସଜୀବनं ଚତୁର୍ଭୁଜं ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତେ ମାଲହତ୍ରି ଦେବୀ କୃପାକର କୃପାମି ବରଦାୟିନୀ ସିଂହବାହିନୀ ମହାଦେବୀ ନମୋ ନମଃ। ଓମ୍ ବଲମତି କଟଳ ପୃଷ୍ଠାଭିଂ ଭସ୍ମାनं ଚଣ୍ଡୀକାୟ ନମୋ ନମଃ। ଓମ୍ ଦୃଷ୍ଟପୁରସି ଗଂସି ବଂଶ ପେଶେ ନମୋ ନମଃ। ଦେବୀ କୃପାକର କୃପାମୟ ବରଦାୟିନୀ ସିଂହବାହିନୀ ମହାଦେବୀ ନମୋ ନମଃ। ମାଲୋ ମାତା ଦେବୀ ମା ଶୁଦ୍ଧନ୍ତେ ନମୋ ନମଃ।
ସୋ ଏଠାର ପ୍ରମୁଖ ଆକର୍ଷଣ ହେଉଛି ଏ ପଥରଟି। ସୋ ଏଠି ସିନା ଅଳ୍ପ ମାଆଙ୍କର ପୂଜା କରାଯାଉଛି, କିନ୍ତୁ ପୁରା ଏ ପଥରଟି ଉପରକୁ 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 ବଢ଼ି ଚାଲିଛି ବୋଲି କୁହନ୍ତି। ସୋ ଆମେ ମାପିବା କଷ୍ଟକର, କିନ୍ତୁ ଏଠାରେ ଯେଉଁମାନେ ଲୋକାଲ ଲୋକ ଅଛନ୍ତି, ସେମାନେ କୁହନ୍ତି ଯେ ଏଇ ପଥରଟି ଦୀର୍ଘ ଦିନ ଧରି ବଢ଼ି ଚାଲିଛି ବୋଲି। ସି, ଏଇପଟେ ବି ଅଛନ୍ତି, ଏଇପଟେ ବି ମା ଅଛନ୍ତି। ଏଠି ମାଙ୍କର ଗୋଟେ ଏଇଟା ହେଉଛି I guess marble ମୂର୍ତ୍ତି ଏଇଟା ମାଙ୍କର। ୱାଓ, ପବନଟା ମାନେ ଯେ ଅଲଗା ପ୍ରକାର ପବନ ବାଡ଼ଉଛି। ସୋ ଏଇ ଗଛ ସବୁ ମାଙ୍କ କିମ୍ବଦନ୍ତୀ ସହିତ ଜଡ଼ିତ। ଏ ଦୁଇଟା ଗଛ ଏଇ ଜାଗାରେ ହିଁ ମାଙ୍କର। ଓ, ଏପଟେ ବି ଆଉ ଗୋଟେ କ'ଣ ମନ୍ଦିର ହେଇଛି ନା କ'ଣ? ଓ, ଚାଲିଛି କାର୍ଯ୍ୟକ୍ରମ ରାମଚଣ୍ଡୀ। ସେଠି ଛୋଟ ଛୋଟ ଇନଫ୍ରାଷ୍ଟ୍ରକ୍ଚର କାମ ଚାଲିଛି। ଆଉ ଉପରକୁ ଏଠୁ ଯାଇ ହେବ ନାହିଁ କି ଯିବା ପାଇଁ ବାଟ ଅଛି ଯେ ଜଣା ନାହିଁ। ବର୍ଷା ପ୍ରବଳ ହେଇଛି, ତେଣୁ ସ୍ଲିପରି ହେଇଥିବ। ବାସ୍, ଏଇଠି ଛୋଟ ପାହାଡ଼ଟି, ବେଶୀ ବଡ଼ ନୁହଁ, କିନ୍ତୁ ଭ୍ୟୁଟା ଅସମ ଦେଖାଯାଏ ଉପରୁ। See? ଆଉ ଲୋକଙ୍କ ଗହଳି ବି କିଛି କମ୍ ନୁହଁ।
ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ହଉଲେ ହଉଲେ ଚାଲ। ପଳେଇ ଆଇଲ ତ ଆସିବନି କହୁଥିଲ, ପଳେଇ ଆସିଲ କେମିତି? ସୋ ଏବେ ଜାଗାରୁ ବିଦାୟ ନେଇଯିବା। ରାମଚଣ୍ଡୀ ପୀଠ ଗଡ଼ମାଣିତ୍ରୀ ମନେ ରଖିଥିବେ, ପ୍ରସିଦ୍ଧ ଶକ୍ତିପୀଠ, କେବଳ ଖୋର୍ଦ୍ଧା ଜିଲ୍ଲାର ନୁହଁ, ସବୁଆଡ଼ୁ ଲୋକ ଆସିଥାନ୍ତି ଏ ଜାଗାକୁ। ଅଲ୍ ଓଭର ଓଡ଼ିଶାର ଲୋକ ଆସିଥାନ୍ତି। ଯେଉଁମାନେ ବି ମାଆଙ୍କ ବିଷୟରେ ଶୁଣିଛନ୍ତି ଏବଂ ସେ ରହସ୍ୟମୟ ପଥର ଦେଖିବାକୁ ଚାହାନ୍ତି, ସମସ୍ତେ ଏ ଜାଗାକୁ ଆସନ୍ତି। ସୋ ଆପଣ ଯଦି କେବେ ବି ଇନ୍ ଆଣ୍ଡ ଆରାଉଣ୍ଡ ଅଛନ୍ତି, ପ୍ଲିଜ୍ ପେ ଭିଜିଟ୍। ଭଲ ଲାଗିବ ଜାଗାଟା। ଆଟଲିଷ୍ଟ ପୁରା ନେଚର୍ ଭିତରେ ପାହାଡ଼ ଉପରେ ଗୋଟେ ଫିଲ୍ ଗୁଡ଼୍ ଫ୍ୟାକ୍ଟର ଆସିବ। ଏ ଜାଗାଟା ଡେଫିନେଟଲି ହାଇଲି ରେକମେଣ୍ଡେଡ଼। ସୋ ଆଜିର ଆମର ଏକ୍ସପେଡ଼ିସନ୍ କାଇଣ୍ଡ ଅଫ୍ ଏଇଠି ଓଭର। ସୋ ଯଦି ଜାଗାଟି ଭଲ ଲାଗିଲା, ଦେନ୍ ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଭିଡ଼ିଓ ଟିକେ ଟିକେ ଲାଇକ୍ ଆଉ ସେୟାର କରିଦିଅନ୍ତୁ, ସୋ that ସମସ୍ତେ ଏ ଜାଗା ବିଷୟରେ ଯେମିତି ହେଲେ ଜାଣନ୍ତୁ ଆଣ୍ଡ ଏ ଜାଗାକୁ ଆକ୍ସେସ୍ କରନ୍ତୁ। So this is it from here. ଆଜିର expedition over. Until the next video, please stay tuned, take care and bye bye. ଉଠେଇବିନି କେମିତି? ଏଇଟା ତ ମା ଝିଅଙ୍କ ପାଇଁ ହେଇଛି। ଯୋଉ ଜାଗାକୁ ଯାଉଛନ୍ତି ଫୁର୍ସତ ଦଉନାହାନ୍ତି ଶଳା।
ଆରେ ପୁଅ, ବାବା ବେଳକୁ ପେଲିଲେଣି, ବାବା ରୁଦିକି କହୁଛନ୍ତି ତୁ ପେଲି ଦେବି।
ଦେଖି।